ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାରୀ ମନ୍ତ୍ର ଏବଂ ଚମତ୍କାରୀ ତନ୍ତ୍ର ବିଷୟରେ। ଆପଣମାନେ ସେହି ମନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରିକି ପାଣିରେ ମଧ୍ୟ ନିଆଁ ଲଗାଇ ପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି କୌଣସି ଜାଗାରେ ନିଆଁ ଲାଗିଯାଏ, ତାହେଲେ ଆମେ ସେଇ ନିଆଁକୁ ବୁଝେଇବା ପାଇଁ କ'ଣ କରିଥାଉ? ପାଣି ପକାଇଥାଉ, ଫଳରେ ନିଆଁଟା ବୁଝିଥାଏ। କିନ୍ତୁ ଆପଣମାନେ ଏହି ମନ୍ତ୍ର ଦ୍ୱାରା ପାଣିରେ ଉଲ୍ଟା ନିଆଁ ଲଗାଇ ପାରିବେ। ହୁଏତ ବର୍ତ୍ତମାନ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରୁଥିବ, ଏ ଧର୍ମେନ୍ଦ୍ର ଗୁରୁଜୀ ଆମକୁ ବୋଧେ ପାଗଳ କରୁଛନ୍ତି। କିନ୍ତୁ ମୁଁ ସେମିତି କରୁନାହିଁ। ଏଇସବୁ ପରୀକ୍ଷା କରାଯାଇଛି, କାହିଁକିନା ଏଇସବୁ ଆମେ ଯାଦୁ ଖେଳରେ ପ୍ରୟୋଗ କରିଥାଉ। ତେଣୁ ଆପଣମାନଙ୍କୁ ମୁଁ ସେହି ଯାଦୁ ବିଷୟରେ ହିଁ କହୁଛି। କେମିତି ଆପଣମାନେ ଏହିସବୁ ଶିଖିବେ, କେମିତି ଆପଣମାନେ ଏହିସବୁ ପ୍ରୟୋଗ କରିପାରିବେ, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ସେସବୁ ଆପଣମାନେ ପାଳନ କରନ୍ତୁ। ତାପରେ ଦେଖିବେ, ଆପଣମାନେ ମଧ୍ୟ ପାଣି ଉପରେ ନିଆଁ ଲଗାଇ ପାରିବେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତି, ଗ୍ରହ ଶାନ୍ତି, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋଣା ଠାରୁ ରକ୍ଷା, ପ୍ରେମ ବିବାହ, କୋର୍ଟ କଚେରୀ ବିଜୟ, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ରକ୍ଷା, ଏହିସବୁ ନିମନ୍ତେ ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ 7ରୁ 8 ଦିନ ଭିତରେ ଏହିସବୁ ପାଇଯିବେ। ତାପରେ ମଙ୍ଗଳବାର କିମ୍ବା ଗୁରୁବାର ଦିନ ଏହାକୁ ଧାରଣ କରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ଠିକ୍ ହେଇଯିବ। ଆମେ ଆପଣମାନଙ୍କୁ ଯେଉଁ ତାବିଜଟି ଦେବୁ, ସେଇଟା ଆପଣଙ୍କ ପାଖକୁ କମ୍ ସେ କମ୍ 7ରୁ 8 ଦିନ ଭିତରେ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ତାପରେ ସେହି ତାବିଜଟିକୁ ଆପଣମାନେ ନାଲି ସୂତା କିମ୍ବା କଳା ସୂତା ଲଗେଇକି ନିଜ ବେକରେ କିମ୍ବା ହାତରେ ଧାରଣ କରିପାରିବେ, ଯେକୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ। କେବଳ ଆପଣମାନେ ଆମକୁ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। କିନ୍ତୁ ଅଧିକାଂଶ ସମୟ ଆମେ କଲ୍ ରିସିଭ୍ କରିପାରିନଥାଉ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପାଣିରେ ନିଆଁ ଲଗାଇବା ମନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ମନ୍ତ୍ରକୁ ସର୍ବପ୍ରଥମେ ସିଦ୍ଧି କରିବାକୁ ପଡ଼ିବ, କାହିଁକିନା ଏହି ମନ୍ତ୍ରଟି ସିଦ୍ଧି କରିବେ ନାହିଁ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ ନାହିଁ। ତେଣୁ ଏହି ମନ୍ତ୍ରଟିକୁ ନିହାତି ଭାବରେ ସିଦ୍ଧି କରିବାକୁ ପଡ଼ିଥାଏ। ଆଉ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 21 ଦିନ ମଧ୍ୟରେ ସିଦ୍ଧି କରିବାକୁ ପଡ଼ିଥାଏ। ପ୍ରତିଦିନ ଏହି ମନ୍ତ୍ରକୁ 108 ସଂଖ୍ୟାରେ ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ଜପ ଆପଣମାନେ ଯେକୌଣସି ପୂର୍ଣ୍ଣିମାରୁ 21 ଦିନ ମଧ୍ୟରେ ଆପଣମାନେ କରିପାରିବେ। ଆଉ ଆପଣମାନଙ୍କର ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ ଦେଖନ୍ତୁ, ଏହିସବୁ ତ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଆପଣମାନେ ଏହିସବୁ କରିବେ ନାହିଁ, ତାହେଲେ ଆପଣମାନଙ୍କ ମନ୍ତ୍ର ମଧ୍ୟ ସିଦ୍ଧି ହେବ ନାହିଁ। ମୁଁ ମନ୍ତ୍ରଟି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଇଟାକୁ ପୁସ୍ କରିବେ ଭିଡ଼ିଓଟିକୁ, ତାପରେ ଲେଖିନେବେ। ମୁଁ ମନ୍ତ୍ରଟିକୁ ଧୀରେ ଧୀରେ କହୁଛି, କାହିଁକିନା ମୁଁ ଯଦି ଫଟାଫଟ କହିଦେବି ଜପ ସିଷ୍ଟମରେ, ତାହେଲେ ଆପଣମାନେ ଲେଖିପାରିବେ ନାହିଁ। ଓମ୍ ଇଦଂ ଅଗ୍ନୟେ ଇଦଂ ନ ମମ ଅଗ୍ନି ଭୈରବାୟ ସ୍ୱାହା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ଲୋରେ କେବଳ ଲେଖିବା ପାଇଁ କହିଲି, କିନ୍ତୁ ଆପଣମାନେ ସେମିତି ଜପ କରିବେ ନାହିଁ। ଆପଣମାନେ ଓମ୍ ଇଦଂ ଅଗ୍ନୟେ ଇଦଂ ନ ମମ ଅଗ୍ନି ଭୈରବାୟ ସ୍ୱାହା ଏହି ଭାବରେ ଜପ କରିବେ। ଧରିନିଅନ୍ତୁ ଆପଣମାନେ ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି ନାହିଁ, ତନ୍ତ୍ର କରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଆମାଜନ୍, ଫ୍ଲିପକାର୍ଟରେ ଗୋଟେ ଜିନିଷ ମିଳିଯିବ। ଯଦି ଆପଣମାନେ ସେହି ଜିନିଷଟି ଆଣିପାରିବେ, ତାହେଲେ ଆପଣମାନେ ସେମିତିରେ ମଧ୍ୟ ବିନା ମନ୍ତ୍ରରେ ମଧ୍ୟ ପାଣିରେ ନିଆଁ ଲଗାଇ ପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି, ଏହାକୁ ସୋଡ଼ିୟମ୍ ମେଟାଲ କୁହାଯାଏ। ଆପଣମାନେ ଏହାକୁ ଆମାଜନ୍, ଫ୍ଲିପକାର୍ଟ କିମ୍ବା ଯେକୌଣସି ଅନଲାଇନ୍ ସପିଂ ସେଣ୍ଟରରୁ କିଣିପାରିବେ। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ଆପଣମାନେ ଏହାକୁ ପାଣି ଉପରେ ପକାଇବେ, ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ନିଆଁ ଲାଗିଥାଏ। ଆପଣମାନେ କ'ଣ କରିବେ? ଯଦି ଆପଣମାନେ କାହାକୁ ଯାଦୁ ଦେଖାଇବେ, ତାହେଲେ କ'ଣ କରିବେ? ଆଗରୁ କୌଣସି ଜାଗାରେ ଆପଣମାନେ ସୋଡ଼ିୟମ୍ ମେଟାଲ ଯାଇକି ପକାଇ ଦେଇଥିବେ, ମାତ୍ର ଟିକିଏ, ବୁଝିଲେ, ମାତ୍ର ଟିକିଏ ପକାଇ ଦେଇଥିବେ। ଏବଂ ଆପଣମାନେ ଯେତେବେଳେ ଦେଖିବା ପାଇଁ ଚାହିଁବେ, ଦେଖ ମୁଁ ଏଠି ନିଆଁ ଲଗାଇ ଦେଉଛି ପାଣି ପକାଇକି କହିବେ, ତାପରେ କ'ଣ କରିବେ? ଟିକିଏ ପାଣି ହାତରେ ଧରିବେ ଏବଂ ସେହି ଜାଗାରେ ଯଦି ଆପଣମାନେ ପାଣି ପକାଇଦେବେ, ସାଙ୍ଗେ ସାଙ୍ଗେ ସେଠି କ'ଣ ହେବ? ନିଆଁ ଜଳି ଉଠିବ। ଆଉ ଦେଖନ୍ତୁ, ଆଜିକାଲି ଖାସ କରି ଏମିତି ଭାବରେ ଏକା ଅଧିକାଂଶ ଯାଦୁଗରମାନେ ଯାଦୁ ଦେଖାନ୍ତି। ଆମେ ମଧ୍ୟ ଏମିତି ଭାବରେ ଏକା ଦେଖେଇଥାଉ ଅଧିକାଂଶ ଜାଗାରେ, କାହିଁକିନା ମନ୍ତ୍ର ପ୍ରୟୋଗ କରିବା ଠାରୁ ଏଇଟା ହେଉଛି ଅଧିକ ସହଜ। ତେଣୁ ଆପଣମାନେ ମଧ୍ୟ ଏହାକୁ ନିଜେ ବ୍ୟବହାର କରିପାରିବେ ଏବଂ ଏହାକୁ ପ୍ରୟୋଗ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣମାନେ ସୋଡ଼ିୟମ୍ ମେଟାଲ ୟୁଜ୍ କରିବା ପାଇଁ ଚାହାନ୍ତି ନିଆଁ ଲଗାଇବା ପାଇଁ, ତାହେଲେ ଆପଣମାନେ ଦେଖି ଚାହିଁକି ଏକା କରିବେ, କାହିଁକିନା ଯଦି ଆପଣମାନେ ଭୁଲବଶତଃ କୌଣସି ଜାଗାରେ ପକାଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ସେହି ଜାଗାରେ ନିଆଁ ଜଳି ଉଠିବ। ତାହେଲେ ଯଦି ସେଠି କୌଣସି ଲୋକ ଧାନ ଫସଲ ଏସବୁ ରଖିଥିବ, ତାହେଲେ ନଷ୍ଟ ହେଇଯିବ। ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ।